ରାଜ୍ୟରେ ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ କମୁନି ମୃତ୍ୟୁହାର। ଗତ 24 ଘଣ୍ଟା ମଧ୍ୟରେ 6736 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2774 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 2962 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,32,739କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ କଟକ ଏସ୍ସିବି ସ୍ଥିତ କୋଭିଡ ହସ୍ପିଟାଲରେ ପରଲୋକ। ଗତ କିଛି ଦିନ ତଳେ କରୋନା ପଜିଟିଭ ଚିହ୍ନଟ ହୋଇ ଚିକିତ୍ସାଧୀନ ଥିଲେ। ସେ ବହୁ ଆଲବମ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ।
Preview.
ଓଡ଼ିଶାର ବିଭିନ୍ନ ସ୍ଥାନରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବାତ୍ୟା ସମୟରେ ଟର୍ନାଡୋ ଭଳି ଏକ ବିରାଟ ଝଡ଼ ଦୃଶ୍ୟମାନ ହୋଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ।
Preview.
ସହଯୋଗର ହାତ ବଢ଼ାଇଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ବାତ୍ୟା ୟସ୍ର ପ୍ରଭାବରେ ପ୍ରଭାବିତ ଅଞ୍ଚଳକୁ ପଠାଇଲା ରିଲିଫ ସାମଗ୍ରୀ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
Preview.
Corona ମହାମାରୀ କାଳରେ ଆଉ ଏକ ବିପଦ। ଆଫ୍ରିକାର କଙ୍ଗୋରେ ମାତିଲା ବ୍ୟୁବୋନିକ୍ ପ୍ଲେଗ ନାମକ ରୋଗ। ଏହି ରୋଗରେ 15ଟି କେସ୍ ଚିହ୍ନଟ ସହ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା, ଯାହା ଅଧିକ ସଂକ୍ରାମକ ଓ ଏହା ମୂଷା ମାଧ୍ୟମରେ ମଣିଷକୁ ବ୍ୟାପିଥାଏ।
Preview.
ଆଜି ରାଜ୍ୟର ଛଅଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ଟିକାକରଣ ବନ୍ଦ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା।
Preview.
ଦୁର୍ବଳ ହୋଇ ଝାଡ଼ଖଣ୍ଡରେ ପହଞ୍ଚିଛି ବାତ୍ୟା ୟସ୍। ଭଦ୍ରକ ଓ ବାଲେଶ୍ୱରରେ ବେଶୀ କ୍ଷୟକ୍ଷତି। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ ଟିମ୍, ଏନଡିଆରଏଫ ଓ ଅଗ୍ନିଶମ ବାହିନୀଙ୍କ ମୁତୟନ। ସେପଟେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।
Preview.
ଏବଂ ଏଣିକି ରାଜ୍ୟରେ ଥିବା ଶିଳ୍ପାନୁଷ୍ଠାନମାନେ କାର୍ଯ୍ୟସ୍ଥଳୀରେ ନିଜ କର୍ମଚାରୀ ଓ ସେମାନଙ୍କ ପରିବାର ଲୋକଙ୍କୁ ଟିକା ଦେଇପାରିବେ। କୌଣସି ଘରୋଇ ହସ୍ପିଟାଲର ସହଯୋଗରେ ଶିଳ୍ପାନୁଷ୍ଠାନମାନେ ନିଜସ୍ୱ ଖର୍ଚ୍ଚରେ ଟିକାକରଣ କରିପାରିବେ। ଏନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ନଗର ନିଗମ ଓ ସିଡିଏମ୍କୁ ଚିଠି ଜାରି କରାଯାଇଥିବା ସୂଚନା।
Preview.